ଆଜିର କ୍ଲାସ୍ରେ ଆମେ ବୀଜଗଣିତ ସହିତ ପରିଚିତିର ତାପର ସେଦିନ ଆରମ୍ଭ କରିଥିଲେ, ଆଜି ଆଉ ଟିକେ ଆଗକୁ ବଢ଼ିବା। ଆଚ୍ଛା, ଏବେ କ'ଣ ହେଇଛି, ସେତେବେଳେ ଏଲ୍ ତିଆରି କରିବା ପାଇଁ ଆମେ ଦିଆସିଲି କାଠି ଦୁଇଟା ବ୍ୟବହାର କରିକି ଦେଖିଥିଲୁ। ଆଜି ଆମେ କ'ଣ କରିବା? ସି ତିଆରି କରିବା ପାଇଁ ଦିଆସିଲି କାଠି ବ୍ୟବହାର କରିବା। ଏମିତି ଗୋଟେ ଦିଆସିଲି କାଠି, ଏଠି ଗୋଟେ ଦିଆସିଲି କାଠି, ଏଠି ରଖିଲି, ଏଠି ଗୋଟେ ଦିଆସିଲି କାଠି। ହେଲା, ଗୋଟେ ସି ପାଇଁ କେତେଟା ଦିଆସିଲି କାଠି ରହିଲା? 1, 2 ଆଉ 3। ତାମାନେ ଗୋଟେ ଏଲ୍ରେ ତିନିଟା ଦିଆସିଲି କାଠି ତିଆରି ହେଉଛି, ତିନିଟି କାଠି। ହେଲା, ତାପରେ ସେମିତି ଦୁଇଟା ପାଇଁ କ'ଣ? 1, ଏଇଠି ଗୋଟେ, ପୁଣି ଏଠି ଗୋଟେ, ତିନିଟା ଦିଆସିଲି କାଠି। ଏଠି ଦିଆସିଲି କାଠି କେତେ? ଏଠି ହେଲା 1, 2, 3, 4, 5 ଆଉ 6। ଦୁଇଟା ତିଆରି କରିବା ପାଇଁ କେତେ? ଦୁଇ ତିଆରି ପାଇଁ ହେଲା ଛଅଟି କାଠି। ତାହେଲେ ଏଇଟାକୁ ଆମେ ବୀଜଗଣିତର ନିୟମ ଯେମିତି ଲେଖୁଛୁ, ସେମିତି ଲେଖିଲେ କେତେ ବୀଜଗଣିତରେ କେମିତି ପ୍ରକାଶ କରିବା? ହଁ, ତ ବୀଜଗଣିତ କେମିତି ଲେଖିବା? ଏସ୍ ସମାନ କ'ଣ ହେବ? ଏସ୍ କ'ଣ? କେତେଟା ଦିଆସିଲି କାଠି ବ୍ୟବହାର ହେଉଛି, ହେଲା। ତ କ'ଣ ଦିଆସିଲି କାଠି ହେଲା ଏସ୍, ହେଲା, ଏସ୍ ହେଲା ଦିଆସିଲି କାଠି, ହେଲା। ଦରକାର ଦିଆସିଲି କାଠି କେତୋଟି ଦରକାର? ସେ ଦିଆସିଲି କାଠି, ହେଲା। ଏଠି କାଠି ଦରକାର, ଏଠି ଯେତିକି ହେବ 3 ସାଙ୍ଗରେ ଗୁଣନ ହେଇଯିବ। ଏଠି ଦେଖିବ ଛଅଟି କାଠି, ଛଅଟି କାଠି ମାନେ କ'ଣ? 3 ଗୁଣନ 2ଟି କାଠି, ଏଠି 3 ଗୁଣନ 1 କାଠି, ହେଲା। ତ କ'ଣ ହେବ? 3 ଗୁଣନ 3 ଗୁଣନ ଏନ୍, ହେଲା, ଏନ୍ ହେଲା ଏଲ୍ ସଂଖ୍ୟା। ହଁ, ତ କ'ଣ ଦେଖିବା? ଗୋଟେ ଏଲ୍ ପାଇଁ କ'ଣ ଥିଲା? ଏଠି ଏନ୍ ଥିଲା, ଗୋଟେ ଏଲ୍ ଯଦି ଗୋଟେ ହେଲା ତାହେଲେ କେତେ ଦରକାର? 3 ଗୁଣନ 1 ହେଲା, କେତେ? ତିନିଟି କାଠି ଦରକାର ହେଲା। ଏସ୍ ତିନିଟି ହେଇଯିବ। ସେମିତି ଦୁଇ ଯଦି ଦୁଇଟା ଏଲ୍ ତିଆରି କରିବ, ସରି, ଦୁଇଟା ସି ତିଆରି କରିବାର ଅଛି, ହେଲା, ଏଟା ସି ହେବ, ଗୋଟେ ଏମିତି, ହେଲା, ଏମିତି ତିଆରି କରିବା ପାଇଁ। ତ ଦୁଇଟା ଏମିତି ତିଆରି କରିବା ପାଇଁ କ'ଣ ହେବ? 3 ଗୁଣନ 2, ହେଲା, କେତେ? 3 ଗୁଣନ ଏନ୍, ଏନ୍ ଏଠି କେତେ? 2 ହେଇଗଲା, ହେଲା, ହେଲା 6, ଛଅଟି। ସେମିତି ଯଦି 10ଟା ତିଆରି କରିବାର ଅଛି କେତେ ହେବ? 3 ଗୁଣନ 10, କେତେ ହେଇଯିବ? 30ଟା କାଠି, ଦିଆସିଲି କାଠି ଆମର ଦରକାର ପଡ଼ିବ। ତାପରେ ୟା ପରେ କ'ଣ କହିଛି? ଏଟା ଯେମିତି ସି ଆକୃତିର କରିଛି, ମାନେ ସି ଆକାରର, ସେମିତି ଜେଡ୍ ଆକାରର ଯଦି ତିଆରି କରିବି। ଜେଡ୍ ଏମିତି ନେଇଛି ଗୋଟେ 1, ତାପରେ ନେଇଛି 2, ତାପରେ ନେଇଛି 3, ହେଲା। ତ ଏଠି କ'ଣ ଗୋଟେ ଜେଡ୍ ପାଇଁ କେତେ ନେଇଛି? ତିନିଟି କାଠି, 1, 2 ଆଉ ତିନିଟି କାଠି ଦରକାର। କିନ୍ତୁ ଦୁଇଟି ଜେଡ୍ ଯଦି ଏମିତି ଲେଖିବି, 1, 2 ଆଉ ତିନିଟି କାଠି, କେତେ? 1, 2, 3, 4, 5, 6। ତ ଦୁଇଟି ଜେଡ୍ ପାଇଁ, ଗୋଟେ ଜେଡ୍ ପାଇଁ ତିନିଟି କାଠି, ଦୁଇଟି ଜେଡ୍ ପାଇଁ କେତେ କାଠି? ଛଅଟି କାଠି, ମାନେ 2 ଗୁଣନ 3, ହେଲା। ତ ଲେଖିବୁ କେମିତି ବୀଜଗଣିତରେ? ବୀଜଗଣିତ ପ୍ରକାଶ କରିବା ପାଇଁ ଏସ୍ ସମାନ, ଏସ୍ ମାନେ ଦରକାର ଦିଆସିଲି କାଠି, କାଠି କେତେ ହେଇଗଲା? 3 ଗୁଣନ ଏନ୍, ବା ଏଇଟା କ'ଣ ଥିଲା? 3 ଏନ୍ ବି ଲେଖିପାରିବା, ହେଲା, 3 ଏନ୍ ବି ଲେଖିପାରିବା। ଏନ୍ କ'ଣ? ଜେଡ୍ ସଂଖ୍ୟା, ଯେତେ ଜେଡ୍ ତିଆରି କରିବା ତାର ସଂଖ୍ୟା କ'ଣ? ଏଠି ଗୋଟିଏ ପାଇଁ 3 ଗୁଣନ 1, ଦୁଇଟା ପାଇଁ 3 ଗୁଣନ 2। ଏବେ ଉଦାହରଣ ଦେଖିବା। କ'ଣ କହୁଛି? ସରିତା କହୁଛି ଅମିନା ପାଖରେ ଥିବା ଟଙ୍କା ଠାରୁ ତା ପାଖରେ 10 ଟଙ୍କା ଅଧିକ ଅଛି। ତ ଅମିନା ଏଠି ଅଛି, ଅମିନାର ଟଙ୍କା ଲେଖିବା କେତେ ଅଛି ନା ଅମିନା, ହେଲା, ଆଉ ଏଠି ସରିତା ଅଛି। ଏବେ ସରିତା କ'ଣ କହୁଛି? ମୋ ପାଖରେ ଅମିନାଠୁ 10 ଟଙ୍କା ବେଶୀ ଅଛି କହୁଛି, ହେଲା। ମାନେ ସରିତା ପାଖରେ ଅମିନାଠୁ 10 ଟଙ୍କା ବେଶୀ ଅଛି କହୁଛି। ତ ଇଏ 10 ଟଙ୍କା ବେଶୀ ଅଛି ନା, 10 ଟଙ୍କା ବେଶୀ ମାନେ ବେଶୀଟା କ'ଣ ଯୋଗ କରିଦେବ, ହେଲା, ଯୁକ୍ତ 10 ଟଙ୍କା। କାହାଠୁ? ଅମିନାଠୁ ବେଶୀ ଅଛି। ଏବେ ଅମିନାଠୁ ତ କେତେ ଅଛି ମୋତେ ଜଣା ନାହିଁ। ଯେତେବେଳେ କିଛି ଜଣା ନଥାଏ, ହେଲା, କେଉଁ କେତେ ହେବ, ହେଲା, ତ ସେତେବେଳେ କ'ଣ କରାଯାଏ? ସେତେବେଳେ ସେ ଜାଗାରେ କୌଣସି ଗୋଟେ ସଂଖ୍ୟା ନେବ, ତ ମୁଁ ଏକ୍ସ ନେବି, ହେଲା, ଏଇଠି ଗୋଟେ ଅକ୍ଷର ନେବି, ହେଲା, ଏକ୍ସ ମାନେ ମୁଁ ଜାଣିନି କ'ଣ ହେବ, ହେଲା, ଏକ୍ସ ନେଲି, ଛୋଟ ଏକ୍ସ, ଛୋଟ ଏକ୍ସ ନେଲି, ଏ ବି ନେଇପାରନ୍ତି, ବି ବି ନେଇପାରନ୍ତି, ହେଲା, ଯାହା ବି ନେଇପାରିବେ, ଗୋଟେ ଛୋଟ ସ୍ମଲ୍ ଲେଟର୍, ଇଂଲିଶର ଗୋଟେ ବି ସ୍ମଲ୍ ଲେଟର୍, ହେଲା। ତ ମୁଁ କହିଲି ଧରନ୍ତୁ ଅମିନା ପାଖରେ ଯଦି ଏକ୍ସ ଟଙ୍କା ଅଛି, ତାହେଲେ ସରିତା ପାଖରେ କେତେ ହେଇଯିବ? ସରିତାର ସବୁବେଳେ ଅମିନାଠୁ 10 ଟଙ୍କା ବେଶୀ ହେବ, ତାହେଲେ ୟାର ହେଲା ଏକ୍ସ ଯୁକ୍ତ 10 ଟଙ୍କା ହେଲା। ବୁଝାପଡ଼ିଲା? ଆମେ ଯେତେବେଳେ ଜାଣିନୁ କାହା ପାଖରେ କେତେ ଟଙ୍କା ଅଛି, ଖାଲି କହିଛି କ'ଣ, ମୁଁ କହୁଛି ସରିତା କହୁଛି ମୋ ପାଖରେ 10 ଟଙ୍କା ଅଛି, ଅମିନାଠୁ ବେଶୀ ହେଲା। ତ ଅମିନାର ଟଙ୍କାଟାକୁ କହିବା 10 ଟଙ୍କା, ଧର ଏକ୍ସ ଟଙ୍କା ନେଲୁ ହେଲା, ଆଉ ଏକ୍ସ ଟଙ୍କା ଧରାଯାଏ, ଧରିବା ହେଲା, ଧରିଲୁ ହେଲା, ଏଠି ଧରିଲୁ କେତେ? ଅମିନାର 10 ଟଙ୍କା, ଆଉ ୟାର ସେଇ ହିସାବରେ କ'ଣ 10 ଯୁକ୍ତ 10 ଟଙ୍କା, ଏକ୍ସ ଯୁକ୍ତ 10 ଟଙ୍କା ହେଲା। ଅମିନାର ତ ଏକ୍ସ, ସରିତାର ଏକ୍ସ ଯୁକ୍ତ 10, ମାନେ 10 ଟଙ୍କା ଅମିନାଠୁ ବେଶୀ। ଏବେ ଯଦି ମୁଁ କହିବି, ଯଦି ଅମିନା ପାଖରେ ଧରନ୍ତୁ 12 ଟଙ୍କା ଥାନ୍ତା ହେଲା ସତରେ, ଯଦି ତାର ଏକ୍ସର ମାନେ କେତେ ହେଇଥାନ୍ତା? 12, ମାନେ ଏକ୍ସର ମୂଲ୍ୟ 12 ହେଇଥାନ୍ତା, ତାହେଲେ ସରିତା ପାଖରେ କେତେ ହେଇଥାନ୍ତା? 12 ଯୁକ୍ତ 10 ହେଲା। କେତେ ହେଇଗଲା? 12 ଯୁକ୍ତ 10 ହେଲେ 22 ଟଙ୍କା ହେଲା। ଯଦି ୟା ପାଖରେ 25 ଟଙ୍କା ଥାନ୍ତା, ତା ପାଖରେ କେତେ ହେଇଥାନ୍ତା? 25 ଯୁକ୍ତ 10। କାହିଁ ୟାର ଯେତେ ଟଙ୍କା ଅଛି ତାର 10 ଟଙ୍କା ତାର ବେଶୀ ଅଛି। ତ ଏଇଠି କ'ଣ ଏକ୍ସଟାକୁ ଆମେ ଯଦି 12 ନେଲୁ ହେଲା, 12 ଟଙ୍କା ନେଲେ ହେଲା, ତାହେଲେ ତାର 22 ଟଙ୍କା ହେଲା। ଯଦି ଏକ୍ସଟା 25 ଟଙ୍କା ନେଲେ ହେଲା, ତାହେଲେ କ'ଣ? ତାହେଲେ 25 ଯୁକ୍ତ 10 ମାନେ 35 ଟଙ୍କା ହେଲା। ଏଇଥିରୁ କ'ଣ ଜାଣିଲେ? ଏଇଥିରେ ଯଦି ଦେଖିଲୁ ଏକ୍ସ ଯୁକ୍ତ 10, ଏକ୍ସଟା କ'ଣ? ଏଇଟା ଗୋଟେ ଚଳ ରାଶି ହେଲା, ମାନେ ତାର ସଂଖ୍ୟା ବଦଳି ପାରିବ। 12 ଟଙ୍କା କେତେବେଳେ ନେଉଛି, 25 ଟଙ୍କା କେତେବେଳେ ନେଉଛି, କେତେବେଳେ ଅଲଗା ଟଙ୍କା ନେଇପାରିବେ। ଆଉ ଏଇ ଜାଗାରେ ଏକ୍ସ ଯୁକ୍ତ 10ରେ କ'ଣ ଏକ୍ସଟା ତ ଚଳ ରାଶି ଆମେ ଏଠି ନେଇଛୁ, ଆଉ 10ଟା ବଦଳୁନି, ଏଇଟା ସବୁବେଳେ ଅପରିବର୍ତ୍ତିତ ରହିବ ହେଲା। ଆଚ୍ଛା, ଏବେ ଆଉ ଗୋଟେ ଜିନିଷ, ଆମେ ୟା ପୂର୍ବରୁ 3n ଯେମିତି ନେଇଥିଲୁ, 3n ମାନେ କ'ଣ? 3 ଗୁଣନ 9 ବା 3 ଗୁଣନ n ବା n ଗୁଣନ 3, ସବୁ ଜିନିଷଟା ଏକା ହେଲା, ଏମିତି ଲେଖାଯାଏ। ଏଟାକୁ n 3 ଏମିତି ଲେଖାଯାଏ ହେଲା, ଏମିତି ଲେଖାଯାଏ, ଏମିତି ଲେଖାଯାଏ ହେଲା। 3n ଲେଖାଯାଏ କିମ୍ବା 3 ଇଣ୍ଟୁ n ଲେଖାଯାଏ କିମ୍ବା n into 3, ଏକା ଜିନିଷ ହେଲା। ଆଉ 3 ପ୍ଲସ୍ n ମାନେ କ'ଣ? 3 ପ୍ଲସ୍ n ମାନେ 3 ଯୋଗ ହେଉଛି। ଏଠି କ'ଣ 3n ମାନେ 3 ଗୁଣନ ହେଇକି ଅଛି ତା ସାଙ୍ଗରେ ହେଲା। ଯେମିତି 2 ଯୁକ୍ତ 3 ମାନେ 5 ହୁଏ, 2 ଯୁକ୍ତ 2 ଗୁଣନ 3 6 ହୁଏ। ସେମିତି କ'ଣ 2nର ମାନେ ଅଲଗା ଆଉ 2 ପ୍ଲସ୍ nର ମାନେ ଅଲଗା ହେଲା। ଏଇ ଦୁଇଟା ଏକା ନୁହଁ। କ'ଣ ପାଇଁ? ଏଠି ଗୁଣନ ହେଲା, ଏଠି ଗୁଣନ ହେଇକି ଅଛି, ଏଠି ଯୁକ୍ତ ହେଇକି ଅଛି, ଏଠି ଯୁକ୍ତ ହେଇକି ଅଛି। ଏଠି ଦୁଇର ଯାହା ଏନ୍ର ଯାହା ବି ମାନେ ମୂଲ୍ୟ ହେବ ସେଇଟା ଦୁଇ ସାଙ୍ଗେ ଯୁକ୍ତ ହେବ, ଆଉ ଏଇଠି ଦୁଇ ଏନ୍ର ଯାହା ବି ମୂଲ୍ୟ ହେବ ସେଠି ଏନ୍ ସାଙ୍ଗରେ ଗୁଣନ ହେବ ହେଲା। ଯଦି ଏଠି ଦେଖନ୍ତୁ, ଏଠି କ'ଣ ଏନ୍ର ଭ୍ୟାଲୁ ଯଦି ମୁଁ ଏନ୍ ସମାନ ଏଠି 3 ନେଲି ହେଲା, ତ ଏଠି ଯୁକ୍ତ ହେଇକି କେତେ ହେଲା? 5, ଆଉ ଏଠି ଗୁଣନ ହେଇକି ହେଲା 6 ହେଲା। ତାପରେ ଦେଖନ୍ତୁ କହିଛି କ'ଣ, କୌଣସି ଏକ ବିଦ୍ୟାଳୟରେ ଏଇଟା ପୃଷ୍ଠା 181 ଆରମ୍ଭ କରୁଛି, ପୃଷ୍ଠା 181। ଏବେ 82 ଯିବା। ସେ କ'ଣ କହୁଛି? କୌଣସି ଏକ ବିଦ୍ୟାଳୟରେ ଛାତ୍ରୀ ସଂଖ୍ୟା ଛାତ୍ର ସଂଖ୍ୟା ଠାରୁ 15 ଅଧିକ ହେଲା। କହୁଛି ଛାତ୍ରୀ ସଂଖ୍ୟା କେତେ? ଛାତ୍ର ପ୍ରଥମେ ହେଲା ଛାତ୍ର ସଂଖ୍ୟା ହେଲା, ଆଉ ତାପରେ ହେଲା ଛାତ୍ରୀ ସଂଖ୍ୟା। ଛାତ୍ରୀ ସଂଖ୍ୟା କେତେ? ଛାତ୍ର ସଂଖ୍ୟାଟା କହୁଛି ଏଇଟା ଛାତ୍ରୀ ସଂଖ୍ୟା ହେଲା ଛାତ୍ର ଯୁକ୍ତ 35 ଅଧିକ, ମାନେ 35 ବେଶୀ ହେଲା। ଏବେ ସେ କହୁଛି ଯଦି ଛାତ୍ର ସଂଖ୍ୟାଟାକୁ ମୁଁ ଏକ୍ସ ନେବି, ତାହେଲେ ଏଠି ଯଦି ଏକ୍ସ ନେବି, ଏଠି କେତେ ହେଇଯିବ? ଏକ୍ସ ଯୁକ୍ତ 35 ହେଲା। ତାହେଲେ ସେ କହୁଛି ଛାତ୍ରୀ ସଂଖ୍ୟା କେମିତି ଲେଖାଯିବ? ତାହେଲେ ଆଉ ଥରେ ଲେଖିବା କ'ଣ? ଛାତ୍ରୀ ସଂଖ୍ୟା ହେଲା, ଛାତ୍ରୀ ସଂଖ୍ୟା କେତେ ହେଲା? ଯଦି ଏକ୍ସ ରାଶି ନେଇଛି ମୁଁ ଏଠି ଧରନ୍ତୁ, ହେଲା, ଧରନ୍ତୁ ଏକ୍ସ ସମାନ ଛାତ୍ର ସଂଖ୍ୟା, ଛାତ୍ର ସଂଖ୍ୟା ସମାନ ଏକ୍ସ ହେଲା, ତ ଛାତ୍ରୀ ସଂଖ୍ୟା ସମାନ, ଛାତ୍ରୀ ସଂଖ୍ୟା କେତେ ଗଲା? ଏକ୍ସ ଯୁକ୍ତ 35 ହେଲା। ତାପରେ କ'ଣ କହୁଛି? ଛାତ୍ର ସଂଖ୍ୟା ଯଦି 75 ହେଲା, କହୁଛି ଛାତ୍ର ସଂଖ୍ୟା ହେଲା 75, 75 ମାନେ କ'ଣ? ଏକ୍ସଟା ହେଇଗଲା 75 ହେଲା, ତ ଛାତ୍ରୀ ହେବ କେତେ? ଛାତ୍ରୀ ହେବ ଏକ୍ସ ପ୍ଲସ୍ 75 ହେଲା।
ଛାତ୍ର ସଂଖ୍ୟା କେତେ ଥିଲା? ଏକ୍ସ, ଏକ୍ସଟା ହେଉଛି 75 ହେଲା। ଛାତ୍ର ସଂଖ୍ୟା କେତେ ହେଲା? ଏକ୍ସ ଯୁକ୍ତ 35 ହେଲା। 35, ଏକ୍ସ ଯୁକ୍ତ 35, ତାହେଲେ ଏକ୍ସର ମୂଲ୍ୟଟି କେତେ ହେଇଗଲା? 75। କାହିଁକି ଆମକୁ ଦେଇଛି 75 ହେଲା। ଛାତ୍ର ସଂଖ୍ୟାଟା ଆମେ ଆଗରୁ ଏକ୍ସ ହେଇଛୁ, ମାନେ ଏକ୍ସର ମୂଲ୍ୟ ଯଦି 75, ମାନେ ଏକ୍ସ ଜାଗାରେ ଏବେ 75 ବ୍ୟବହାର ହେବ ହେଲା। ତ କେତେ ହେବ? 35 ହେଲା କେତେ? 110। ଏବେ ପଢ଼ିବା ହେଉଛି ସାଧାରଣ ସୂତ୍ର ଗଠନ ବେଳେ କରିବାରେ ଚଳରାଶିର ବ୍ୟବହାର ହେଲା। ସାଧାରଣ ସୂତ୍ର ସାଧାରଣରେ ଯେଉଁ ଆମେ ବ୍ୟବହାର କରୁଛୁ ଗଣିତରେ, ସେଗୁଡ଼ାରେ ଆମେ ଏଇ ଯେଉଁ ବୀଜଗଣିତକୁ ବ୍ୟବହାର କରୁଛୁ ହେଲା। ବୀଜଗଣିତର ଚଳରାଶି ଯେଉଁଗୁଡ଼ା ମାନ ବଦଳେ ହେଲା, ସେଇ ରାଶି। ଆଚ୍ଛା, ଜ୍ୟାମିତିରେ ଆମେ ଏବେ ଗୋଟେ କ'ଣ ଜିନିଷ ଶିଖିବୁ, ଫୋର୍ କ'ଣ ବର୍ଗଚିତ୍ରର ପରିସୀମା ହେଲା ପି ସମାନ 4, ଶିଖିଥିଲୁ ଏଇଟା ଗୋଟେ ହେଲା। ସେମିତି କହୁଛି, ଯଦି ଗୋଟେ ଆୟତଚିତ୍ର ଥିବ ହେଲା, ଆୟତଚିତ୍ର କ'ଣ ପରସ୍ପର ବାହୁ ଦୈର୍ଘ୍ୟ ସମାନ ଆଉ ସମାନ୍ତର ହେଲା, ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ସମାନ୍ତର, ପରସ୍ପର ବାହୁ ସମାନ୍ତର, ପରସ୍ପର ବିପରୀତ ବାହୁ ସମାନ୍ତର ଆଉ ଦୈର୍ଘ୍ୟ ସମାନ। ତାହେଲେ କ'ଣ ହେଲା? ଏଇଟା ହେଲା ଦୈର୍ଘ୍ୟ, ହେଲା, ଏଇଟା ହେଲା ପ୍ରସ୍ଥ। ସେମିତି ଏଇଟା ବି ପ୍ରସ୍ଥ, ଏଇଟା ହେଲା ଦୈର୍ଘ୍ୟ। କାହିଁକି ପରସ୍ପର ସମାନ ଆଉ ସମାନ୍ତର ହେଲା। ଏବେ କହୁଛି ଆୟତଚିତ୍ରର ପରିସୀମା ବାହାର ହେଲା। ତ ଆୟତ ଚିତ୍ରର ପରିସୀମା, ୟାର ପରିସୀମାକୁ ପି ନେଇପାରିବା ହେଲା। ପରିସୀମା ପାଇଁ ଆମେ ପି ନେଉଛୁ, ତ ଏଠି ମୁଁ ପି ନେବି। ଆଚ୍ଛା, ଦୈର୍ଘ୍ୟକୁ ଇଂଲିଶରେ କୁହାଯାଏ LENGTH, length ହେଲା। ସେଥିପାଇଁ ତାକୁ ଛୋଟରେ ଲେଖାଯାଏ କ'ଣ? ଏଲ୍ ହେଲା, ଛୋଟ ଏଲ୍ ଲେଖାଯାଏ। ଆଉ ପ୍ରସ୍ଥକୁ କ'ଣ କୁହାଯାଏ? ବ୍ରେଥ୍, ବ୍ରେଥ୍ କୁହାଯାଏ, BREADTH ହେଲା। ଆଉ ପଢ଼ାଯାଏ ବ୍ରେଥ୍ କୁହାଯାଏ ହେଲା। ତ ଏଟାକୁ ଛୋଟ ବି ନେଇପାରିବେ ହେଲା। ତ ପ୍ରସ୍ଥ କ'ଣ ହେଲା? ବି, ଆଉ ଦୈର୍ଘ୍ୟ ହେଲା ଏଲ୍। ଆଚ୍ଛା, ପରିସୀମା କେମିତି ହେବ ଦେଖିବା। କ'ଣ ହେଉଛି ଏଠି? ଯଦି ଆମେ କହିଲେ ଦୈର୍ଘ୍ୟ ପ୍ରସ୍ଥ ଦୈର୍ଘ୍ୟ ପ୍ରସ୍ଥ ହେଲା, ତ କ'ଣ ହେଇଯିବ? ଥରେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯୁକ୍ତ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ମାନେ କ'ଣ? ଦୈର୍ଘ୍ୟ ପ୍ରସ୍ଥ ଦୈର୍ଘ୍ୟ ପ୍ରସ୍ଥ, ଚାରି ଦୁଇଥର ଯୋଗ ହେଇଗଲା। ହେଲା, ଏବେ ହେଇଗଲା କ'ଣ? ମାନେ ଦୈର୍ଘ୍ୟ ଦୁଇଥର ହେଲା, ତ 2 ଗୁଣନ ଦୈର୍ଘ୍ୟ ମୁଁ ଲେଖିପାରିବି ଯୁକ୍ତ 2 ଗୁଣନ ପ୍ରସ୍ଥ ହେଇଗଲା। କ'ଣ ପାଇଁ ପ୍ରସ୍ଥ ଦୁଇଥର ଗୁଣ ଯୋଗ ହେଇଛି ଆଉ ଦୈର୍ଘ୍ୟ ଦୁଇଥର ଗୁଣନ ହେଇଛି? ତାହେଲେ ଯେହେତୁ ଏଟାରେ 2 ଆଉ ଏଇଟାରେ 2, ଆଚ୍ଛା, ଏବେ ଦୈର୍ଘ୍ୟ ପାଇଁ ଦୈର୍ଘ୍ୟକୁ କ'ଣ ଲେଖିଛି ମୁଁ? ଏଲ୍ ନେଇଛି ହେଲା। ତ ମୁଁ ଏଠି ନେଇପାରିବି 2 ଗୁଣନ ଏଲ୍ ଯୁକ୍ତ 2 ଗୁଣନ ବି, ପ୍ରସ୍ଥ ପାଇଁ ବି ନେଇଛି ଏଠି ନା। ତ ଏଟାକୁ ଖାଲି 2L ଲେଖିପାରିବି, 2L ଯୁକ୍ତ 2B ହେଲା। ଏଇଟା ତାହେଲେ କ'ଣ ହେଇଗଲା? ଆୟତଚିତ୍ରର ପରିସୀମା କ'ଣ ହେବ? ପି ସମାନ 2L ଯୁକ୍ତ 2B ହେଲା। ତ ମାନେ 2 ଇଣ୍ଟୁ ଏଲ୍ ଯୁକ୍ତ 2 ଇଣ୍ଟୁ ବି, ମାନେ 2 ଗୁଣନ ଏଲ୍ ଯୁକ୍ତ 2 ଗୁଣନ ବି, ଏମିତି ଲେଖିପାରିବି, ନହେଲେ 2L ଯୁକ୍ତ 2B ଲେଖିପାରିବି ହେଲା। ଆଚ୍ଛା, ଏଇଗୁଡ଼ାକ ଆମେ ଦେଖିକି ଜାଣିଲେ କ'ଣ 2L ମାନେ କ'ଣ ହେଲା? 2 ଗୁଣନ ଏଲ୍ ବା ଏଠି ଦୁଇଟା ଏଲ୍ ଅଛି, ଏଲ୍ ଯୁକ୍ତ ବି। ସେମିତି ବି 2B ମାନେ 2 ଗୁଣନ ବି ବା ବି ଯୁକ୍ତ ବି ହେଲା। ଏଇଟା ଆମେ ଜ୍ୟାମିତିରେ ବୀଜଗଣିତ ବ୍ୟବହାର କରିକି, ବୀଜଗଣିତର ଚଳରାଶି ବ୍ୟବହାର କରିକି କରୁଛୁ। ଆଚ୍ଛା, ଏଥିରେ ଚଳରାଶି କିଏ କିଏ ହେଲେ? ଲେନ୍ଥ, ବ୍ରେଥ୍ ହେଲା। କ'ଣ ଲେନ୍ଥ? ଲେନ୍ଥର ମାନେ ଲେନ୍ଥ ବ୍ରେଥ୍ ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ପାଇଁ ଆମେ ଅଲଗା ଅଲଗା ମାନ ବା ମୂଲ୍ୟ ନେଇପାରିବା, ସେଇ ହିସାବରେ ପିର ମାନ ବଦଳିବ, ମାନେ ପରିସୀମାର ମାନ ବଦଳିବ ହେଲା। ଏଠି ଯଦି ଏଲ୍ ଆଉ ବି ଅଲଗା ଅଲଗା ନେବି ହେଲା, ଅଲଗା ଅଲଗା ବଦଳେଇ ପାରିବି, ଯେତେ ଥର ବଦଳାଉଥିବି କ'ଣ ହେବ? ମୋର ପରିସୀମା ବି ବଦଳଉଥିବ ହେଲା ଆୟତଚିତ୍ର। ଆଚ୍ଛା, 2 ଆଉ 2 ଏଠି କ'ଣ? ଏମାନେ ହେଲେ ଅପରିବର୍ତ୍ତିତ ରାଶି, ଏମାନେ କିଛି ବଦଳିବେ ନାହିଁ, ଯେମିତି ଥିଲା ସେମିତି ରହିବ ହେଲା। ଯାହା ବି ମୁଁ ନିଏ ହେଲା, ଧରନ୍ତୁ ଏଲ୍ ମୁଁ କେଉଁ ଜାଗାରେ ଏଲ୍ ଯଦି 6 ନେବି ହେଲା, ବି ମାନେ ଦୈର୍ଘ୍ୟ ଲେଖୁଛି, ଦୈର୍ଘ୍ୟ 6 ସେଣ୍ଟିମିଟର ହେଲା, ପ୍ରସ୍ଥ 3 ସେଣ୍ଟିମିଟର ନେଲି ହେଲା, ତାହେଲେ ମୋର ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଏତିକି ହେଲା, ପି କେତେ ହେଇଯିବ? 2 ଗୁଣନ ତ ଦୈର୍ଘ୍ୟ କ'ଣ ଏଲ୍ ଆଉ ପ୍ରସ୍ଥ ବି, 2 ଯୁକ୍ତ 2 ହେଲା କେତେ? 2 ଗୁଣନ 6 ଯୁକ୍ତ 2 ଗୁଣନ 3 ହେଇଗଲା କେତେ? 12 ଯୁକ୍ତ 6 ହେଲା 18 ସେଣ୍ଟିମିଟର ହେଲା। ଗଲା ଏଇ ଇଏର ଏତିକି ହେଇଯିବ ହେଲା। ୟା ବଦଳରେ ଯଦି ମୁଁ ଏଠି ନେଇଥାନ୍ତି 8 ଆଉ ଏଠି ନେଇଥାନ୍ତି 5 ହେଲା, କେତେ ହେଇଥାନ୍ତା ଆମର? ଏଠି ହେଇଯାଇଥାନ୍ତା 8, ଏଠି ନେଇଥାନ୍ତା 5 ହେଲା। ତ ହେବ କେତେ ଏଠି? ଉତ୍ତର କେତେ ହେଇଥାନ୍ତା? 8 9 16 ଯୁକ୍ତ 10 ହେଲା। କେତେ ହେଇଥାନ୍ତା? 8 16 ଯୁକ୍ତ 10 ମିଶିକି ହେଲା 26 ସେଣ୍ଟିମିଟର। ତାହେଲେ କ'ଣ ଦେଖୁଛୁ, ଆମେ ଯଦି ଦୈର୍ଘ୍ୟ ପ୍ରସ୍ଥର ମାନ ବଦଳାଉଛୁ, ସେଇ ହିସାବରେ ଆମର ଆୟତଚିତ୍ରର ପରିସୀମା ବି ବଦଳି ଯାଉଛି ହେଲା। କିନ୍ତୁ ଦୁଇଟା ଯେଉଁ ଅଛି, ଦୁଇ ଗୁଡ଼ା ଏଗୁଡ଼ା ବଦଳୁନି ହେଲା, ସେମାନେ ଅପରିବର୍ତ୍ତିତ ରାଶି। ତାପରେ ଆଉ ଗୋଟେ ଜାଣିଲେ ଏବେ ପାଟିଗଣିତ। ପାଟିଗଣିତ କ'ଣ? ଆମେ ଯେଉଁ ସାଧାରଣ ଗଣିତ ଗୁଡ଼ା ବ୍ୟବହାର କରୁଛୁ, ୟା ପୂର୍ବରୁ ଆମେ ସବୁ ବ୍ୟବହାର କରୁଛୁ, ଯେମିତି କ'ଣ ଏଇଟା ଆପଣଙ୍କର କ୍ରମ ବିନିମୟ ନିୟମରେ ହଉ କିମ୍ବା ସହଯୋଗୀ ନିୟମରେ, ନହେଲେ କ'ଣ ଯୋଗ ପ୍ରକ୍ରିୟା ଉପରେ ସହଯୋଗ ନିୟମର ଯେଉଁ କ'ଣ ତାକୁ କୁହାଯାଏ, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି, ହଁ, ଗୁଣନର ସହଯୋଗୀ ନିୟମ, ସେଗୁଡ଼ା ସବୁ ଅଛି। ସେଗୁଡ଼ା ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ ଆଉ ଯୋଗ ପ୍ରକ୍ରିୟା ଉପରେ ଗୁଣନର ବିତରଣ ନିୟମ। ବିତରଣ କ'ଣ ମନେ ପଡ଼ୁନି ହେଲା, ଏଟାକୁ ଦେଖିବା। ଦେଖନ୍ତୁ, କ୍ରମ ବିନିମୟରେ କ'ଣ ଥିଲା? 2 ଯୁକ୍ତ 3 ସମାନ 3 ଯୁକ୍ତ 2 ହେଲା। ଏଟାକୁ ମୁଁ ଲେଖିପାରିବି ଏ ଯୁକ୍ତ ବି ସମାନ ବି ଯୁକ୍ତ ଏ ହେଲା। ଏଟା ପାଟିଗଣିତରେ ଆସୁଛି। ପାଟିଗଣିତ ମାନେ ସାଧାରଣ ଗଣିତ ଯେଉଁଗୁଡ଼ା ଆମେ ସାଧାରଣ ଜୀବନରେ ହିସାବରେ ବ୍ୟବହାର କରୁଛୁ, ହେଲା, ତାକୁ ପାଟିଗଣିତ କୁହାଯାଏ। ତ 2 ଯୁକ୍ତ 3 ସମାନ 3 ଯୁକ୍ତ 2, ଏଟାକୁ ଲେଖିପାରିବି କ'ଣ? ଏ ଯୁକ୍ତ ବି ସମାନ ବି ଯୁକ୍ତ ଏ, ଏମିତି ହେଇପାରିବ ହେଲା। ଏଠି ବୀଜଗଣିତ ବ୍ୟବହାର ହେଇପାରୁଛି ଚଳରାଶି ହେଲା। ଏ ଆଉ ବିର ମାନ ବଦଳୁଥିବ। ଏଠି 2 ଯୁକ୍ତ 3 କରିଛି, ମୁଁ 5 ଯୁକ୍ତ 6 କରିପାରିବି ହେଲା, 6 ଯୁକ୍ତ 5 ଏଟା ଲେଖିପାରିବି ହେଲା। ତ ତାପରେ ଏଇଟା ହେଇଗଲା। ତାପରେ କ'ଣ କ୍ରମ ବିନିମୟରେ ତାପରେ ହେଇଗଲା ସହଯୋଗ ନିୟମରେ ହେଲା। 3 ଗୁଣନ 4 ଗୁଣନ 5 ସମାନ କ'ଣ ହେବ? ହେଉଛି 3 ଗୁଣନ 4 ଗୁଣନ 5। ତ ଏଇଟା କ'ଣ ଲେଖିପାରିବ? କ'ଣ ସେଇ ଜାଗାରେ ଏଇଟା ଲେଖିଥାନ୍ତେ 7 ଗୁଣନ 8 ଗୁଣନ 9 ହେଲା। ତ ଏଠି ଲେଖିପାରିବ କ'ଣ? 7 ଗୁଣନ 8 ଗୁଣନ 9 ହେଲା। ତ ଏଠି ଲେଖିପାରିବି ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ଆଉ ଗୋଟେ ଜିନିଷ ଏବେ ମୁଁ ତ କିଛି ସମୟ ଆଗରୁ ଯେଉଁ ଶିଖିଥିଲି, କ'ଣଟା ଏଇଟା? ଏଇଟା ଥିଲା ଏ ଗୁଣନ ବି ଯୁକ୍ତ ସି ସମାନ କ'ଣ ଥିଲା? ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି। ଏଇଟାକୁ ଶିଖିଥିଲେ। ଏଇଟା କ'ଣ ଥିଲା? ସେ ଯେଉଁ ଗୁଣନର ଯୋଗ ପ୍ରକ୍ରିୟାର ଗୁଣନ ସହିତ ଯେଉଁ ସହଯୋଗୀ ନିୟମ ଥିଲା ହେଲା। ତ କ'ଣ ଏଇଟା? ତ ଏଇଠୁ ବାହାରିକି ଏଇଟା ପ୍ରଥମେ ୟା ସହିତ ଗୁଣନ ହେବ, ମାନେ ଏଇଟା ଯାଇଛି ପ୍ରଥମେ ୟା ସହିତ ଗୁଣନ ହେବ, ତାପରେ ଯୁକ୍ତ ଚିହ୍ନ ରହିବ, ତାପରେ ପୁଣି ୟା ସହିତ ଗୁଣନ ହେବ। ଏଇଟା ସେଇ ଜିନିଷ ହେଲା। ତ ଏଠି ଲେଖ ସେ ନା 2 ଗୁଣନ 3 ଯୁକ୍ତ 4 କ'ଣ ଲେଖିଥିବ? 2 ଗୁଣନ 3 ଯୁକ୍ତ 2 ଗୁଣନ 4 ହେଲା। ସେମିତି ଏଠି ଯୁକ୍ତ ଏ ଜାଗାରେ ଗୁଣନ ଚିହ୍ନ ରହିପାରିବ ହେଲା। 6 ଗୁଣନ 7 ସମାନ 7 ଗୁଣନ 6 ହେଲା। ତ ଏଇ ଜିନିଷଟାକୁ ତ ଏଠି କ'ଣ ଲେଖିପାରିବା? ଏ ଗୁଣନ ବି ସମାନ ବି ଗୁଣନ ଏ, ଏଇଟା ବି ଲେଖିପାରିବା ହେଲା। ତ କ'ଣ କହୁଛି? ଏଇ ଦୁଇଟା ନିୟମ, ଏଇଟା ଆଉ ଏଇ ନିୟମଟା ହେଉଛି ସାଧାରଣରେ ବି ବ୍ୟବହାର ହୁଏ ଆଉ ବ୍ୟାପକ ଅର୍ଥରେ ମାନେ ବହୁତ ଅଲଗା ଧରଣର କାମ ପାଇଁ ବି ଏଇ ଯେଉଁ ନିୟମ ଗୁଡ଼ା ବ୍ୟବହାର ହୁଏ ହେଲା। ଏଇଟାକୁ ଆମେ ଏଠି ବୀଜଗଣିତ ଆକାରରେ, ବୀଜଗଣିତ ଚଳରାଶି ହିସାବରେ ବ୍ୟବହାର କରୁଛୁ। ଏଇ ଜାଗାରେ ଆମେ ସାଧାରଣରେ ମାନେ ଏମିତି ସାଧାରଣ ସଂଖ୍ୟା ନେଇକି ବି କରିପାରିବା ଆଉ ଅଲଗା ଜିନିଷ ନେଇକି ବି ଯେତେବେଳେ ବଡ଼ ବଡ଼ ସଂଖ୍ୟା ଶିଖିବା ସେଗୁଡ଼ା ବି କରିପାରିବା ହେଲା। ତାକୁ ବ୍ୟାପକ ଅର୍ଥରେ କରୁଛୁ। ବ୍ୟାପକ ମାନେ ଏଗୁଡ଼ା ଆଉ ବଡ଼ କ୍ଲାସ୍ରେ ଶିଖିବା ହେଲା। ତାପରେ ସେ କହିଛି ଆପଣଙ୍କୁ ନିଜେ କରିକି ଦେଖିବା ପାଇଁ ଗୋଟେ ଜିନିଷ ହେଲା। ସେ କ'ଣ କହିଛି? ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ତିନିଟା ବାହୁର ଦୈର୍ଘ୍ୟ ସମାନ ହେଲା। ତ କ'ଣ ହେବ? ଯଦି ଏ ବି ସି ଗୋଟେ ତ୍ରିଭୁଜ ଅଛି ଆଉ ଏ ବି ସମାନ ବି ସି ସମାନ ସି ଏ ହୁଏ, ତାହେଲେ ଏଇଟା ସମବାହୁ ତ୍ରିଭୁଜ ହେଲା। ଯେତେବେଳେ ବାହୁ ଗୁଡ଼ା ସମାନ ହେବ, କ'ଣ କହିବି? ଗୋଟେ ଗୋଟେ ଚିହ୍ନ ସବୁଥିରେ ଦେଖେଇବି ହେଲା। ତିନିଟାରେ ଗୋଟେ ଗୋଟେ ଗାର ଥିଲେ ମାନେ ତିନିଟା ଯାକ ସମାନ ହେଲା। ଧରନ୍ତୁ ମୁଁ ଗୋଟେର ମୂଲ୍ୟ ଏ ନେଲି ଯଦି, ଏଲ୍ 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 ଏଲ୍, ଯଦି ଗୋଟେ ପାଖର ମୂଲ୍ୟ ଏଲ୍ ନେଲି, ତାହେଲେ ଏଟା ବି ଏଲ୍ ହେବ, ଏଟା ବି ଏଲ୍ ହେବ, ହେଲା। ତାହେଲେ ମୁଁ କହିବି ସମବାହୁ ତ୍ରିଭୁଜର ପରିସୀମା କ'ଣ ହେବ? ସମବାହୁ ତ୍ରିଭୁଜର ପରିସୀମା କ'ଣ ହେଲା? କ'ଣ ହେବ? ଏଠି ହେଲା ବାହୁ ଯୁକ୍ତ ବାହୁ, ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ। କେଉଁ ବାହୁଟା? ଏଠି ହେଲା ଏ ବି ହେଇଯିବ, ହେଲା ବି ସି ହେଇଯିବ ଆଉ ସି ଏ ହେଇଯିବ। ଏଠି କ'ଣ ତାହେଲେ ଏ ବି କ'ଣ ଏଲ୍, ଆଉ ଏଠି ଏଲ୍, ଆଉ ଏଠି ଏଲ୍, ହେଲା କେତେ? 3L। ତାହେଲେ କ'ଣ ହେଲା? ସମବାହୁ ତ୍ରିଭୁଜର ପରିସୀମା ପି ଲେଖିବି, କ'ଣ ହେବ? 3L ହେଇଯିବ, ହେଲା। ଏଇଟା ହେଲା ସେମିତି ଗୋଟେ ଷଟ୍କୋଣ। ଷଟ୍କୋଣ ମାନେ କ'ଣ? ଷଡ଼ଭୁଜ ଦେଇଛି। ଷଡ଼ଭୁଜ ମାନେ କ'ଣ? ଛଅଟି ବାହୁ ଥିବା, ଛଅଟି ସମବାହୁ ଥିବା ଚିତ୍ର ହେଲା। ସମବାହୁ, ସମବାହୁ ମାନେ କ'ଣ? ଏ ବାହୁ ଗୁଡ଼ା ଯେଉଁ ଅଛି, ଏଗୁଡ଼ା ସବୁ ଦୂରତା ସମାନ ହେବ, ହେଲା, ମାନେ ଦୀର୍ଘ ସମାନ, ଦୈର୍ଘ୍ୟ ସମାନ ହେବ, ହେଲା। ଛଅଟି ସମବାହୁ ଥିବା ଚିତ୍ର ହେଲା। ଚିତ୍ର କ'ଣ କୁହାଯାଏ? ଷଡ଼ଭୁଜ, ହେଲା, ଷଡ଼ଭୁଜ। ଆଚ୍ଛା, ତ୍ରିଭୁଜ ମାନେ କ'ଣ? ତିନିଟା ଥିଲା, ସେଥିପାଇଁ ତ୍ରି, ତ୍ରି ମାନେ ତିନି, ଚତୁର୍ ମାନେ ଚତୁର୍, ଚତୁରୁ ଚତୁର୍ଭୁଜ ହେଲା। ଚତୁର୍ ଯେଉଁ ଆସୁଛି ଚତୁର୍ଭୁଜ, ଭୁଜ ମାନେ କ'ଣ? ବାହୁ ହେଲା। ଚତୁର୍ଭୁଜ ମାନେ ଚତୁ ମାନେ ଚାରି, ହେଲା, ଚାରିଟା ବାହୁ। ସେମିତି ପାଞ୍ଚଟା ଥିଲେ କ'ଣ ହେବ? ପଞ୍ଚଭୁଜ ହେଲା। ସେମିତି ଛଅଟା ଥିଲେ କହିବ ଷଡ଼ଭୁଜ, ହେଲା। ଛଅଟା ବାହୁ, ଛଅଟି ବାହୁ, ତାକୁ କୁହାଯାଏ ସମବାହୁ, ମାନେ ବାହୁର ଦୈର୍ଘ୍ୟ ସମାନ ଥିବ। ତ ସମବାହୁ ଥିବା ତ୍ରିଭୁଜକୁ ଷଡ଼ଭୁଜ କୁହାଯାଏ, ହେଲା। ତ ଷଡ଼ଭୁଜର କେତେଟି ହେଲା କହୁଛି? ଆଉ ଛଅଟି ଅଛି, ଆଉ ସବୁଗୁଡ଼ାର ଦୂର ମାନେ ଦୈର୍ଘ୍ୟ ହେଲା ଏଲ୍। କାହିଁକି କହୁଛି ସମାନ ବାହୁ ଦୈର୍ଘ୍ୟ ବିଶିଷ୍ଟ, ତ ୟାର ପରିସୀମା କେତେ ହେବ? ତ ତା ପାଇଁ ପି କ'ଣ ହେବ? ଛଅଟି ବାହୁ, ତ ଏଲ୍ କେତେ ଥର ହେଲା? 1, 2, 3, 4, 5 ଆଉ 6 ଥର। କ'ଣ ହେଲା? 6, 6L ହେଲା। ତ P equal to 6L ହେଲା ଷଡ଼ବାହୁ ତ୍ରିଭୁଜର ପରିସୀମା ହେଲା। ତାପରେ ଏବେ ପଢ଼ିବା ବୀଜଗଣିତର ଇତିହାସ ହେଲା। ବୀଜଗଣିତ କେବେଠୁ ଆରମ୍ଭ ହେଲା ଆମେ ଜାଣିବା। କ'ଣ ଲେଖା ହେଇଛି? କ'ଣ ଭାରତରେ ପ୍ରଥମେ ବୀଜଗଣିତ ଆରମ୍ଭ ହୋଇଥିଲା, ହେଲା। ତ କ'ଣ ସେଠି ତାଙ୍କର ଜଣେ ପଣ୍ଡିତ ଥିଲେ, ତାଙ୍କ ନାଁ ଥିଲା ବ୍ରହ୍ମଗୁପ୍ତ, ହେଲା। ବ୍ରହ୍ମଗୁପ୍ତ ନାମରେ ଜଣେ ପଣ୍ଡିତ ଥିଲେ, ସେ କ'ଣ ଏସବୁ ଜିନିଷ ପଢ଼ାପଢ଼ି କରୁଥିଲେ, ହେଲା। ବ୍ରହ୍ମଗୁପ୍ତ ପଣ୍ଡିତ କାହାକୁ କୁହାଯାଏ? ଯାହାଙ୍କୁ ଜ୍ଞାନ ଜଣାଅଛି କିଛି, ହେଲା। ବ୍ରହ୍ମଗୁପ୍ତ ନାମରେ ଜଣେ ପଣ୍ଡିତ ଥିଲେ। ପଣ୍ଡିତ ମାନେ ଜ୍ଞାନୀ ହେଲା, ତାଙ୍କର ଯାହାର ବୁଦ୍ଧି ଅଛି, ଯାହାର ବହୁତ ଜିନିଷ ଉପରେ ଜାଣିଛନ୍ତି, ତାଙ୍କୁ ପଣ୍ଡିତ କୁହାଯାଏ। ସେ କେତେ ମସିହାରେ ଜନ୍ମ ହେଇଥିଲେ? କେତେ? 598 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଇଥିଲେ, ଖ୍ରୀଷ୍ଟାବ୍ଦ। ଏଇଟା କେଉଁ ଖ୍ରୀଷ୍ଟାବ୍ଦ ଚାଲିଛି? 2023। ତ ମାନେ ଆଜିଠୁ କେତେ? 2023। ଆଜିଠୁ ଭାବ 598 ବିୟୋଗ କଲେ କେତେ ଆସୁଛି? 5, 11, 11, 2, 6, 9, 9ରୁ 5 ଗଲେ 4। ଆଜିଠୁ 1425 ବର୍ଷ ପୂର୍ବରୁ ସେ ଜନ୍ମ ହେଇଥିଲେ। ସେ ଏଇ ମସିହାରେ ଜନ୍ମ ହେଇଥିଲେ। ସେ ଗୋଟେ ବହି ଲେଖିଥିଲେ, କ'ଣ? ବ୍ରହ୍ମଗୁପ୍ତ ସିଦ୍ଧାନ୍ତ, ହେଲା। ଏଥିରେ ଯିଏ କ'ଣ ସେ ଯେଉଁ ଯାହା ଯାହା ପଢ଼ିଥିଲେ, ସେଥିରେ ଏଇ ବହିରେ ଲେଖିଥିଲେ। ଏହାର ନାଁ ଥିଲା, ବହିର ନାଁ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ, ହେଲା। ଏ ବହିରେ ସେ ତାଙ୍କର ଯାହା ବି ଜାଣିଥିଲେ, ସବୁ ଜିନିଷ ଗୁଡ଼ା ଲେଖିଥିଲେ, ହେଲା। ଏଇଗୁଡ଼ାକୁ କ'ଣ କଲେ ତ ସେ ଏଥିରେ କ'ଣ ସଂଖ୍ୟା, ଆମେ ଯେହେତୁ ଇଂଲିଶର ଲେଟର୍ ବ୍ୟବହାର କରୁଛୁ, ହେଲା, ସେମିତି ସେ ସଂଖ୍ୟା ବଦଳରେ ସେମିତି ବୀଜ ବ୍ୟବହାର କରିଥିଲେ, ମାନେ ସିଏ ବି କିଛି ଅକ୍ଷର ବ୍ୟବହାର କରିଥିଲେ। ଏଇ ଯେତେବେଳେ ଇଂଲିଶ ନଥିଲା, ତ ସେ ହିନ୍ଦୀର ମାନେ ସେଇ ଟାଇମ୍ରେ ସଂସ୍କୃତ କିଛି ବି କହୁଥିଲେ ସେଥିରୁ, ନହେଲେ ଅଲଗା ଭାଷା ବି କହୁଥିଲେ। ଯଦି ହିଷ୍ଟ୍ରିରେ ପଢ଼ିଛନ୍ତି ପାଲି ଫାଲି, ତ ସେଇଥିରୁ କିଛି ଜିନିଷ ବ୍ୟବହାର କରିକି ସେ ଲେଖିଥିବେ, ନହେଲେ କିଛି ସଂକେତ ଦେଇଥିବେ, ହେଲା। ତ ସେଇଟା ବ୍ୟବହାର କରିକି ସେ ଗଣିତ ସମାଧାନ କରିଥିଲେ, ଯେମିତି ଆମେ ଏବେ ବୀଜଗଣିତରେ କରୁଛୁ, ହେଲା। ତାପରେ କ'ଣ ଉଜ୍ଜୟିନୀର, ତାପରେ ସିଏ ତ ଲେଖିଦେଇଥିଲେ ବହିଟା। ତାପରେ ଉଜ୍ଜୟିନୀ ମାନେ ଏବେ ଯେଉଁଟାକୁ ଉଜ୍ଜୈନ କହନ୍ତି, ହେଲା। ଏଇଟା କ'ଣ ମଗଧ ସମ୍ରାଟ କିଏ ଥିଲେ? ବହୁତ ଉଜ୍ଜୟିନୀରେ ବହୁତ ସାରା ରାଜା ହେଇଥିଲେ। ପ୍ରଥମେ ଆପଣ ଅଶୋକଙ୍କର ବି ଏଇଟା ଗୋଟେ ଇଏ ଥିଲା, କ'ଣ କୁହନ୍ତି ଏଇଟା, ଆଉ ଗୋଟେ ତାଙ୍କର ରାଜଧାନୀ ଥିଲା। ଦୁଇଟା ରାଜଧାନୀ ଥିଲା, ମଗଧ ଆଉ ଉଜ୍ଜୟିନୀ, ହେଲା। ଉଜ୍ଜୟିନୀର ଜଣେ ଲୋକ ଥିଲେ କାଙ୍କ ବୋଲି କହିକି, ହେଲା, କାଙ୍କ। ସେ ଯାଇଥିଲେ କୁଆଡ଼େ? ସେ ଯାଇଥିଲେ ଆରବ, ହେଲା। ଆରବ କେଉଁଠି ଅଛି? ସାଉଦି ଆରବିଆ ଯେବେ ଶୁଣୁଛନ୍ତି, ସେଠି ଗୋଟେ ଦେଶ ଥିଲା ସାଉଦି ଆରବିଆରେ ଗୋଟେ ବାଗଦାଦ ବୋଲି ଗୋଟେ ଜାଗା ଥିଲା। ବାଗଦାଦ ଏବେ ଯେଉଁଟାକି ଇରାକର ରାଜଧାନୀ ଅଛି, ଇରାକ ବୋଲି ଗୋଟେ ଦେଶ ଅଛି ନା, ତାର ରାଜଧାନୀ। ସେଠିକି ସେ ଯାଇଥିଲେ। ସେଠିକାର ଯିଏ ରାଜା ଥିଲେ ତାଙ୍କୁ ସେ ଏଇ ବହିଟି, ଏଇ ବହି, ଗୋଟେ ବହି ନେଇଯାଇଥିବେ ହେଲା। ସେଟା ଗୋଟେ ବହି ତିଆରି କରିନଥିବେ, ବହୁତ ସାରା ବହି ତିଆରି, ମାନେ ଗୋଟେ ବହି କରିଥିବେ କିନ୍ତୁ ତାକୁ ଯେମିତି ପ୍ରିଣ୍ଟ ହୁଏ ଅଲଗା ଅଲଗା, ହେଲା। ସେଇଠୁ ସେ ଗୋଟେ ବହି ସେ ରାଜାଙ୍କୁ ଭେଟି ଦେଇଥିଲେ, ହେଲା। ରାଜାଙ୍କୁ କେଉଁଠି? ବାଗଦାଦର ରାଜାଙ୍କୁ, ହେଲା। ବାଗଦାଦ କେଉଁଠି? ଇରାକର ରାଜଧାନୀ, ହେଲା। ଇରାକ ଦେଶ, ହେଲା, ଦେଶର ରାଜଧାନୀ। ସେ ଟାଇମ୍ରେ ସେଟା ଆରବ କୁହାଯାଉଥିଲା, ହେଲା। ଆଜିକୁ ସେଟା 1500 1400 ବର୍ଷ ଆଗର କଥା ନା, ହେଲା। ତ ସେଇ ଟାଇମ୍ରେ ସେ ତାକୁ ଆରବ କୁହାଯାଉଥିଲା। ତା ରାଜାଙ୍କୁ ସେ କ'ଣ ଏଇ ବହିଟା ଦେଇଥିଲେ, ହେଲା। ତ ଏଇ ବହିଟାକୁ ପାଇଲା ପରେ ସିଏ ତାଙ୍କୁ ସିଏ ଯେଉଁ ନିଜେ ପଢ଼ୁଥିବେ ପଢ଼ୁଥିବେ, କିନ୍ତୁ ଯେ ତାଙ୍କର ସେଠି ତାଙ୍କର ବି ତ ସେଠି ବହୁତ ସାରା ପଣ୍ଡିତ ଥିବେ ନା, ଯେଉଁମାନେ ସବୁ ଗଣିତ ଫଣିତ ପଢ଼ୁଥିବେ। ତ ସେଇଠି ତାଙ୍କ ଦେଶର ଜଣେ ବହୁତ ବଡ଼ ଗଣିତଜ୍ଞ ଥିଲେ ମହମ୍ମଦ ଇବନ ଆଲେଖ ୱାରିକନି, ହେଲା। ଇଏ ଥିଲେ କ'ଣ ଆରବର, ହେଲା, ଆରବର ବଡ଼ ଗଣିତଜ୍ଞ, ହେଲା। ମାନେ ଗଣିତଜ୍ଞ କାହାକୁ କୁହାଯାଏ? ଯିଏ ଗଣିତ ବିଷୟରେ ବହୁତ ଜିନିଷ ଜାଣିଛନ୍ତି, ହେଲା, ତ ତାକୁ ଗଣିତଜ୍ଞ କୁହାଯାଏ, ହେଲା। ତ କ'ଣ ତାଙ୍କ ନାଁ ଥିଲା? ମହମ୍ମଦ ଇବନ ଆଲଖୋ ୱାରିଜମି, ୱାରିଜମି ହେଲା। ତାଙ୍କ ନାଁ ଥିଲା ମହମ୍ମଦ ଇବନ ଆଲଖୋ ୱାରିଜମି। ତାଙ୍କୁ ସେ ରାଜା କ'ଣ କରିଥିଲେ? ଏଇ ବହିଟା ପଢ଼ିବା ପାଇଁ ଦେଇଥିଲେ, ହେଲା। ସିଏ କ'ଣ କଲେ? ସେଇ ବହିଟାରୁ କିଛି ପଢ଼ି, ମାନେ ବହିଟାକୁ ପଢ଼ିକି ସେ ନିଜର କିଛି ଜିନିଷ ବାହାର କରିଥିଲେ। ମାନେ ସେ ସେଠୁ ତାକୁ ପଢ଼ିକି ବୀଜଗଣିତ ଶିଖିଲେ। ତାପରେ ସେ ଗୋଟେ ବହି ଲେଖିଲେ ଏଇ ବହିଟା ପଢ଼ିକି ଆଉ ନିଜେ ଯେତିକି ଜାଣିଥିଲେ ସେ ସବୁ ମିଶେଇକି, ହେଲା। ତାର ନାଁ ଥିଲା ଆଲଜେବାର ୱଲ୍ ଆଲ ମୁଗାବାଲା, ଆଲ ମୁଗାବାଲା, ହେଲା। ଏଇ ବହିଟା ସିଏ ଲେଖିଥିଲେ, ହେଲା। ସିଏ ତାଙ୍କର ଯେଉଁ ସେଇ ବହିଟା ପଢ଼ିଲେ ନା, କ'ଣ ବ୍ରହ୍ମଗୁପ୍ତ ସିଦ୍ଧାନ୍ତ, ହେଲା, ତାକୁ ଆଉ ନିଜେ ଟିକେ ଟିକେ, ମାନେ ସିଏ ତ ଗଣିତଜ୍ଞ ଥିଲେ, ତ ଗଣିତ ପଢ଼ୁଥିଲେ, ଆଉ ସେଇ ବହିଟାକୁ ମିଶେଇକି ପଢ଼ିଲାରୁ ତାଙ୍କୁ ଟିକେ ଯେ ନୂଆ ଜିନିଷ ଶିଖିଲେ, ସେଇଟାକୁ ଲଗେଇକି ସବୁ ସେ ବୀଜଗଣିତ ଶିଖିଲା ପରେ ସେ ନିଜର ବି ବୁଦ୍ଧି ଲଗେଇକି ଏଇ ବହିଟା ଲେଖିଲେ, ହେଲା। ଏଇ ବହିଟା ଇଏ ଲେଖିଛନ୍ତି। ଆଉ ଏଇ ବହିରେ ସେ ପ୍ରଥମ ଥର ପାଇଁ ଆଲଜେବ୍ରା ବାହାରକୁ ଶିଖେଇଲେ, ମାନେ ଯେଉଁ ବୀଜଗଣିତଟାକୁ ପୁରା, ସେଟା ତ ଖାଲି ଇଣ୍ଡିଆରେ ଥିଲା, ମାନେ ଭାରତରେ ହିଁ ଥିଲା। ଏଇଥିରେ ସେ ସଂଖ୍ୟା ସହିତ ଅକ୍ଷର ସଂକେତ ବ୍ୟବହାର କରିକି, ସଂଖ୍ୟା ଆଉ ଅକ୍ଷର, ହେଲା, ଦୁଇଟା ଯାକ ବ୍ୟବହାର କରିକି ଗଣିତ କେମିତି ସମାଧାନ କରାଯାଇପାରିବ ଶିଖିଲେ, ହେଲା। ଏଇ ଜିନିଷଟା କ'ଣ କହୁଛେ ଆମେ? ବୀଜଗଣିତ, ହେଲା, ବୀଜଗଣିତ, ହେଲା। ତାପରେ କ'ଣ କଲେ? ୟୁରୋପୀୟମାନେ ୟାଙ୍କର ଏଇ ବହିଟା ପଢ଼ିଲେ, ମାନେ ଆଉ ୟାଙ୍କ ମାନେ ଏଇ ଯେଉଁ ଆରବର ଗଣିତଜ୍ଞମାନଙ୍କଠୁ ବୀଜଗଣିତ ଶିଖିଲେ, ହେଲା। ତ ଆରମ୍ଭ କେଉଁଠି ହେଇଥିଲା? ଭାରତରୁ। ଭାରତରୁ ଗଲା ଆରବକୁ, ଆରବରୁ ଗଲା ବାହାରର ସବୁ ଜାଗା, ହେଲା। ତ ତେଣୁ ଯେହେତୁ ଏଇଠି ମାନେ ଏଇ ୟାଙ୍କର ଏଇ ବହିରେ ହିଁ ସବୁ ଜିନିଷ ବଢ଼ିଲା, ହେଲା, କାହିଁକିନା ବ୍ରହ୍ମଗୁପ୍ତ ଯେଉଁଟା ଲେଖିଥିଲେ ସେଟା ଘର ଭିତରେ ହିଁ, ମାନେ ଇଣ୍ଡିଆ ଭିତରେ ହିଁ ଥିଲା ନା, ବାହାରକୁ ବାହାରି ନଥିଲା। ଏଇଠୁ ସମସ୍ତେ ପୁରା ଦୁନିଆ ଜାଣିଲା। ତେଣୁ ଏଇ ଯେଉଁ ନାଁଟା ରହିଲା ଆଲଜେବାର, ଆଲଜେବ୍ରାରୁ ଆଲଜେବ୍ରା, ହେଲା, ୱାର୍ଡ଼ଟା, ଏଇ ଯେଉଁ ଶବ୍ଦଟା ଏଇଟା ରହିଗଲା, ହେଲା। ତେଣୁ ବୀଜଗଣିତକୁ ଇଂରାଜୀରେ କ'ଣ କୁହାଯାଏ? ଆଲଜେବ୍ରା କୁହାଯାଏ, ହେଲା। ଏଇ ଆଲଜେବ୍ରା ବହିଟାର ନାଁରୁ ହିଁ ଏଇ ଆଲଜେବ୍ରା ରହିଯାଇଛି, ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 10.1କୁ ଯିବା।
ଗୋଟେ ବୃତ୍ତର ବ୍ୟାସ ହେଲା। ଆଚ୍ଛା, ଗୋଟେ ବୃତ୍ତ ଅଛି ଏମିତି, ଗୋଟେ ବୃତ୍ତ ଅଛି, ଏଠି କେନ୍ଦ୍ରବିନ୍ଦୁ, ଏଟା କ'ଣ ହେଲା? ବ୍ୟାସାର୍ଦ୍ଧ ହେଲା। ଆଉ ଏ ପାଖକୁ ସିଧା ସିଧାରେ ବ୍ୟାସାର୍ଦ୍ଧ ଗୋଟେ ଆଉ ଟାଣିଲେ ଏଟା କ'ଣ ହେଇଗଲା? ଏଟା ପୁରାଟା ହେଇଗଲା, ପୁରାଟା ହେଇଗଲା ବ୍ୟାସ। ଏଇଟା ହେଲା ଅଧାଟା ହେଲା ବ୍ୟାସାର୍ଦ୍ଧ, ଏଇଠୁ ଏତିକି ହେଲା, ଏଟା କେନ୍ଦ୍ରବିନ୍ଦୁ। କ'ଣ କହୁଛି ଏଠି ଜାଣିଛୁ ଆମେ କ'ଣ? ବ୍ୟାସ ସମାନ 2 ଗୁଣ ବ୍ୟାସାର୍ଦ୍ଧ, ୟା ଆଗରୁ ଆମେ ପଢ଼ିଛୁ ହେଲା। ଜ୍ୟାମିତିକ ସମତଳ ଉପରେ ଜ୍ୟାମିତିକ ଆକୃତିରେ ପଢ଼ିଥିଲୁ ହେଲା। ତ ଏଇ ଜିନିଷଟା କହୁଛି, ଯଦି ଆମେ ସୂତ୍ରରେ ଲେଖିବୁ ହେଲା, ତାହେଲେ କ'ଣ ଲେଖିବୁ ହେଲା? ବ୍ୟାସକୁ କୁହାଯାଏ ଇଂରାଜୀରେ, ବ୍ୟାସକୁ କୁହାଯାଏ diameter, DIAMETER, diameter କୁହାଯାଏ। ବ୍ୟାସାର୍ଦ୍ଧକୁ କୁହାଯାଏ କ'ଣ? ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ କୁହାଯାଏ ରେଡିୟସ୍, RADIUS ହେଲା, ରେଡିୟସ୍। ତ ସେଥିପାଇଁ ବ୍ୟାସକୁ ଛୋଟରେ କ'ଣ କୁହାଯାଏ? ଛୋଟରେ ଡି କୁହାଯାଏ ହେଲା, ସ୍ମଲ୍ ଡି। ଆଉ ବ୍ୟାସକୁ କ'ଣ, ବ୍ୟାସାର୍ଦ୍ଧକୁ କ'ଣ କୁହାଯାଏ? ଛୋଟ ଆର୍ ହେଲା। ଆର୍ ଆପଣ ଏମିତି ଲେଖନ୍ତି, ଏମିତି ଲେଖନ୍ତୁ, ଯେମିତି ଲେଖନ୍ତୁ ହେଲା। ତ ବ୍ୟାସ କ'ଣ ହେଇଯିବ ତାହେଲେ? ଡି ହେଇଯିବ। ଡି ସମାନ କ'ଣ ହେଇଯିବ? 2 ଗୁଣନ ବ୍ୟାସାର୍ଦ୍ଧ କେତେ ହେଇଗଲା? ଆର୍ ହେଲା। ଏମିତି 2 ଗୁଣନ ଆର୍ କିମ୍ବା ତାକୁ 2 ଆର୍ ଲେଖିପାରିବା, କିନ୍ତୁ ଆପଣ ଯଦି ଏମିତି ଲେଖନ୍ତି 2 ଆର୍ ଏମିତି ଲେଖିପାରିବେ ହେଲା। 2 ଆର୍ ହେଲା। କହୁଛି ଏଥିରେ ଚଳ ଗୁଡ଼ିକ କ'ଣ? ଚଳ କ'ଣ କ'ଣ ହେଲା? ଏଠି ଚଳ ହେଇଗଲା ଡି, ଏଇଟା ଗୋଟେ ଚଳ ହେଲା, ଆଉ ଗୋଟେ ଚଳ କ'ଣ? ଆର୍ଟା ହେଲା ଚଳ ବା ଏଇଠି ଏଇଠି ଗୋଟେ ହେଲା। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି? ବୀଜ ବା ସଂକେତ ବ୍ୟବହାର କରି ନିମ୍ନୋକ୍ତ ଉକ୍ତିଗୁଡ଼ାକୁ ପ୍ରକାଶ କରିବା ପାଇଁ ହେଲା। କେଉଁଥିପାଇଁ ବୀଜ ବ୍ୟବହାର କଲ ଲେଖିବା ପାଇଁ ହେଲା। କହୁଛି କ'ଣ? ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। 2 ନମ୍ବର ହେଲା, ସମବାହୁ ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା ତାହାର କ'ଣ କହୁଛି? ପ୍ରତ୍ୟେକ ବାହୁର 3 ଗୁଣ ହେଲା, ପ୍ରତ୍ୟେକ ବାହୁର 3 ଗୁଣ। ହେବ କି ଯଦି ଗୋଟେ ବାହୁକୁ ଯଦି ଏଲ୍ ନେଲି ମୁଁ ହେଲା, ବାହୁକୁ ଧରନ୍ତୁ ଏଲ୍ ନେଲି, ତାହେଲେ କ'ଣ ହେଇଯିବ? ପି ସମାନ 3 ଏଲ୍ ହେଲା। ଆମେ ଏଇଟା ଏବେ କରିଛୁ ନା, ଏଇଟା ଟିକେ ସମୟ ଆଗରୁ ପି ଇକ୍ୱାଲ୍ 3 ଏଲ୍ ହେଲା, ଚିତ୍ର ତିଆରି କରିଛି। ତାପରେ କ'ଣ କରୁଛି? ଖରେ କହୁଛି, ଖରେ କହୁଛି ତୁମ ଶ୍ରେଣୀର ପିଲା ସଂଖ୍ୟା ପ୍ରତ୍ୟେକ ଧାଡ଼ିରେ ବସୁଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ସମାନ କହୁଛି। ତ କିନ୍ତୁ କ୍ଲାସ୍ରେ ପିଲା ସଂଖ୍ୟା ମୁଁ ଏସ୍ ନେଲି, କ'ଣ ପାଇଁ? ଏସ୍ ଫର୍ ଷ୍ଟୁଡେଣ୍ଟ ହେଲା, ଷ୍ଟୁଡେଣ୍ଟ ହେଲା, ଛୋଟ ଛୋଟ ଏସ୍ ନେଲି, ଷ୍ଟୁଡେଣ୍ଟ। ଏସ୍ଟା ମୁଁ କାହା ପାଇଁ? ଷ୍ଟୁଡେଣ୍ଟ ମାନେ ପିଲା ସଂଖ୍ୟା ହେଲା। ପିଲା ସଂଖ୍ୟା ସମାନ କ'ଣ ହେବ? ଧାଡ଼ି ସଂଖ୍ୟା ଗୋଟେ ହେଲା ଧାଡ଼ି ସଂଖ୍ୟା, ଧାଡ଼ି ସଂଖ୍ୟା ଯେତିକି ହେବ ତା ସାଙ୍ଗରେ କ'ଣ ଗୁଣନ କରିବି? କହୁଛି ଧାଡ଼ିରେ ବସିଥିବା ପିଲା ସଂଖ୍ୟା ହେଲା, ପ୍ରତ୍ୟେକ ଧାଡ଼ି ହେଲା, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା। ତ ପ୍ରତ୍ୟେକ ଧାଡ଼ିରେ ପିଲା ବସିଥିବା ପିଲା ସଂଖ୍ୟା ଯଦି ମୁଁ ଏକ୍ସ ନେଲି, ଆଉ ଧାଡ଼ି ସଂଖ୍ୟା ଯଦି ମୁଁ ଧରନ୍ତୁ ଧାଡ଼ିକୁ କ'ଣ କୁହାଯାଏ? ରୋ ନେଲି, ତାହେଲେ ଆର୍ ଇଣ୍ଟୁ ଏକ୍ସ ହେଇଯିବ ହେଲା। ଆର୍ ହେଲା ରୋ ହେଲା, ରୋଟାକୁ ମୁଁ ଛୋଟରେ ଆର୍ ନେଲି ହେଲା, ତାକୁ ଧାଡ଼ି ସଂଖ୍ୟାକୁ। ଏକ୍ସଟା ମୁଁ ଏମିତି ହିଁ ଗୋଟେ ନେଇଯାଇଛି, ତାହେଲେ ମୋର କ'ଣ କହିବି? ତାହେଲେ ଏସ୍ ସମାନ ଆର୍ ଇଣ୍ଟୁ ଏକ୍ସ ହେଲା। ତାହେଲେ ଏଠି ଚଳ କିଏ କିଏ ହେଲା? ଏସ୍ ହେଲା ଚଳ, ଆର୍ ହେଲା ଚଳ, ଆଉ ଏକ୍ସ ହେଲା ଚଳ। ଏଠି ଚଳ କିଏ ହେଲା? ଏଲ୍ ହେଲା ଆଉ ପି। କ'ଣ କହୁଛି ତାହେଲେ? ପିଲା ସଂଖ୍ୟା ସମାନ ଧାଡ଼ି ସଂଖ୍ୟା ଗୁଣନ ପ୍ରତ୍ୟେକ ଧାଡ଼ିରେ ବସୁଥିବା ପିଲା ସଂଖ୍ୟା। ତ ପିଲା ସଂଖ୍ୟା ପାଇଁ ମୁଁ ଏସ୍ ନେଲି ହେଲା, ଷ୍ଟୁଡେଣ୍ଟ, ଆଉ ଧାଡ଼ି ସଂଖ୍ୟା ପାଇଁ ରୋ ନେଇଛି ହେଲା, ରୋଟାର ଛୋଟଟା ଆର୍, ଛୋଟ ଆର୍ ବା ଆର୍ ଯାହା ବି ହେଇପାରେ ହେଲା, ମାନେ ଛୋଟ ଆର୍ ହିଁ ନେବେ ଆପଣ, ଏମିତି ଆର୍ ନେଉଛନ୍ତି ଏମିତି ନିଅନ୍ତୁ, ଏମିତି ନିଅନ୍ତୁ ହେଲା। ତ କ'ଣ ଏଟାକୁ ଲେଖିପାରିବି ଆପଣ? ଏସ୍ ସମାନ ଆର୍ ଏକ୍ସ ହେଲା, ଆର୍ ଏକ୍ସ, ଏକ୍ସଟାକୁ ପ୍ରତ୍ୟେକ ଧାଡ଼ିରେ ବସୁଥିବା ପିଲା ସଂଖ୍ୟା ଆଉ ଆର୍ଟା ହେଲା ଧାଡ଼ି ସଂଖ୍ୟା। ଏଥିରେ ସମସ୍ତେ ଚଳ ହେଲା, ଆଉ ଏଥିରେ କ'ଣ? ଏଥିରେ ଏଇଟା ଚଳ, ଏଇଟା ଚଳ, ଏଲ୍ ଥ୍ରୀ ନୁହଁ ହେଲା। ତାପରେ ଗରେ କ'ଣ କହୁଛି? ଗୋଟିଏ ଆୟତ ଘନାକାର କଠରୀର, ଗ କହୁଛି ଗୋଟେ କଠରୀ ଅଛି ଆୟତ ଘନ, ଘନ ଆମେ ପଢ଼ୁଛୁ ସମଘନ ଆୟତ ଘନ। ଗୋଟେ ଆୟତ ଘନ ତିଆରି ହେଲା। କହୁଛି ଏଇ କଠରୀର କହୁଛି ଘନତ୍ୱ, ଘନଫଳ ହେଲା। ଘନଫଳ କ'ଣ? ଘନଫଳ ଆମେ ଏତେ ପର୍ଯ୍ୟନ୍ତ କ୍ଷେତ୍ରଫଳ ପଢ଼ୁଛୁ। କ୍ଷେତ୍ରଫଳ କ'ଣ? ଆଚ୍ଛା, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଲେନ୍ଥ ଗୁଣନ ବ୍ରେଡ୍ଥ ହେଲା। ଏଠି ଶିଖିଲୁ ନା ଲେନ୍ଥ ଆଉ ବ୍ରେଡ୍ଥ ମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କେତେ ଲେଖିପାରିବ? ଏଲ୍ ଗୁଣନ ଏଚ୍ ବି ଲେଖିପାରିବା ନା? କାହିଁକି ଦୈର୍ଘ୍ୟ ପାଇଁ ଆମେ ଏଲ୍ ନେଇଛୁ କୋଉଥିରେ? ପରିସୀମା କାଟିଲା ବେଳକୁ। ଆଉ ପ୍ରସ୍ଥ ପାଇଁ କ'ଣ ନେଇଛୁ? ବି ନେଇଛୁ। ତ ଏଲ୍ ଗୁଣନ ଘନଫଳ କ'ଣ ହେବ? ଏଠି ହେଇଯିବ ଦୈର୍ଘ୍ୟ କ'ଣ କ'ଣ ଥାଏ ଏଥିରେ ହେଲା। ଏଇଟା ହେଲା ଦୈର୍ଘ୍ୟ ହେଲା, ଏଇଟା ହେଲା ପ୍ରସ୍ଥ। ଆଉ ଗୋଟେ ଜିନିଷ କ'ଣ ଥାଏ? ସରି, ଏଇଟା ପ୍ରସ୍ଥ, ଏଇଟା ପ୍ରସ୍ଥ ହେଲା, ଏଇଟା ପ୍ରସ୍ଥ, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଆଉ ଗୋଟେ ଜିନିଷ କ'ଣ ଥାଏ? ଏଇ ଯେଉଁ ଏଇଠୁ ଏତିକି ହେଲା, ଏଇ ଉପରକୁ ଯେତିକି ଯାଉଛି ଏଇଟା ହେଲା ଉଚ୍ଚତା ହେଲା। ଦୈର୍ଘ୍ୟ କ'ଣ ନେଇଛେ ଆମେ? ଏଲ୍ ନେଇଛେ, ଜାଣିଛେ ନା? ଦୈର୍ଘ୍ୟକୁ ଏଲ୍ ନେଲେ ଶିଖିଲ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ତ ହେବ, ତା ସାଙ୍ଗରେ କ'ଣ ଏଠି ଏଇଟା କିନ୍ତୁ ଏଟା ଦୁଇ ମାତ୍ରିକ ଚିତ୍ରଟା ଥିଲା, କିନ୍ତୁ ତିନି ମାତ୍ରିକ ଚିତ୍ରରେ କ'ଣ ତିନିଟା ଜିନିଷ ଆସୁଛି, ଏଠି କ'ଣ ଉଚ୍ଚତା ବି ଆସୁଛି ହେଲା, ଉଚ୍ଚତା ମଧ୍ୟ ହେଲା। ଏଠି ଖାଲି ଦୈର୍ଘ୍ୟ ପ୍ରସ୍ଥ ଗୁଣନ ଥିଲା, ଦୁଇ ମାତ୍ରିକ ଥିଲା ବୋଲି। ଏଇଟା କ'ଣ ଦୁଇ ମାତ୍ରିକ ଚିତ୍ର ଥିଲା ନା। ଏଇଟା କ'ଣ ତ୍ରିମାତ୍ରିକ ବସ୍ତୁ ହେଇଗଲା, ତ୍ରିମାତ୍ରିକ ବସ୍ତୁ କ'ଣ ଘନଟା ହେଲା। ବସ୍ତୁଟା ତ୍ରିମାତ୍ରିକ ହୁଏ, ଚିତ୍ରଟା ଦୁଇ ମାତ୍ରିକ ହୁଏ। କ'ଣ ପାଇଁ? ୟାର ଏଇ ଗୋଟେ ସମତଳରେ କେବଳ ଦୁଇଟା ରହିଛି, କିନ୍ତୁ ଗୋଟେ ଜିନିଷ ଯଦି ଆମେ ଏମିତି ସାଧାରଣରେ ଦେଖୁଛୁ ମଣିଷ, ଯେଉଁ ଆମେ ଗୋଟେ ମଣିଷ ହଉ, ଗୋଟେ ପଶୁ ହଉ, ଗୋଟେ ବାକ୍ସ ହଉ, ଗୋଟେ ଫୁଟବଲ ହଉ, ସେଗୁଡ଼ା କ'ଣ ତିନି ସାଇଡ଼ରୁ ଆମେ ଦେଖିପାରୁଛୁ। ସେଇଟା କ'ଣ ତ୍ରିମାତ୍ରିକ ବସ୍ତୁ ବୋଲି ଜାଣିଛୁ ହେଲା। ତ ୟାର କ'ଣ ହେବ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଲା। ଦୈର୍ଘ୍ୟକୁ ନିଆଯାଏ ଏଲ୍, ପ୍ରସ୍ଥକୁ ନିଆଯାଏ ବି, ଆମେ ଜାଣିଛୁ। ଏବେ ଉଚ୍ଚତାକୁ ନିଆଯିବ ହାଇଟ୍ ହେଲା। ଉଚ୍ଚତା ମାନେ ଉଚ୍ଚତାକୁ HEIGHT କୁହାଯାଏ ହାଇଟ୍। ତାକୁ ଛୋଟରେ ଲେଖିଲେ ଛୋଟ ଏଚ୍ ହେଲା। ତ ହେବ କ'ଣ? ଏଲ୍ ଗୁଣନ ବି ଗୁଣନ ଏଚ୍ ହେଲା। ତାକୁ ଛୋଟରେ ଆମେ କ'ଣ ଲେଖିପାରିବା? ଏମିତି ବି ଲେଖିପାରିବା, ଏଲ୍, ବି ଆଉ ଏଚ୍ ହେଲା। ଏଲ୍ ଫର୍ କ'ଣ ଲେନ୍ଥ, ବି ଫର୍ ବ୍ରେଥ୍ ଆଉ ଏଚ୍ ଫର୍ ହାଇଟ୍।